ନମସ୍କାର ବନ୍ଧୁଗଣ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ଦମନ ଫିଲ୍ମ। ଦର୍ଶକଙ୍କୁ ଟାଣି ନେଇଛି ଏହି ଚଳଚ୍ଚିତ୍ର। ସିନେମା ହଲ୍ରୁ ଦର୍ଶକମାନେ ମୁହଁ ଫେରାଇ ନେଉଥିବା ବେଳେ ଏହି ସିନେମା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ତେବେ ବଡ଼ ବଡ଼ କଥା ହେଉଛି, ଏହି ସିନେମାରେ କୌଣସି ନାୟିକା ନାହାନ୍ତି କିମ୍ବା କୌଣସି ଖଳନାୟକ ବି ନାହାନ୍ତି, ଆଇଟମ୍ ସଙ୍ଗ୍ ବି ନାହିଁ, ଧୂଳିଉଡ଼ା ଫାଇଟିଂ ସିନ୍ ବି ନାହିଁ। ଏହି ଫିଲ୍ମରେ ମାତ୍ର ଦୁଇ ତିନି ଜଣ କ୍ୟାରେକ୍ଟର, ତଥାପି ଲୋକଙ୍କୁ ବାନ୍ଧି ରଖିଛି। ଏହି ଫିଲ୍ମ ରାଜ୍ୟ ବାହାରେ ମଧ୍ୟ ଏହି ଫିଲ୍ମ ଦମନକୁ ବିପୁଳ ମାତ୍ରାରେ ସମର୍ଥନ ଦେଖିବାକୁ ମିଳୁଛି। ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ ଏହି ଘଟଣା ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ଆକୃଷ୍ଟ କରିଛି। ତେବେ ଏବେ ବାବୁସାନ ମହାନ୍ତି ତରଫରୁ ନୂଆ ଅପଡେଟ୍ ଆସିଯାଇଛି। ଏହି ସିନେମାରେ ହିନ୍ଦୀ ଅପଡେଟ୍କୁ ନେଇ ଖୁବ୍ ଶୀଘ୍ର ସିନେମାରେ ହିନ୍ଦୀ ଭର୍ଜନ ରିଲିଜ୍ ହେବାକୁ ଯାଉଛି। ବାବୁସାନ ମଧ୍ୟ ଏହି ନିଜର ଟ୍ୱିଟର ଆଉ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଡେଟ୍ ଦେଇଛନ୍ତି ଯେ। ତେବେ ଆସନ୍ତୁ ଜାଣିବା, ଏହି ହିନ୍ଦୀ ଭର୍ଜନ ଏହି ସିନେମାରେ କେତେ ଟଙ୍କା ରୋଜଗାର କରିଛି। ଗୋଟିଏ ଗୋଟିଏ ବଲିଉଡ଼ ସିନେମା ପ୍ରମୋସନ୍ କରିବା ଲାଗି ପୁରା ଭାରତରେ 40ରୁ 50 କୋଟି ଟଙ୍କା କେବଳ ପ୍ରମୋସନରେ ଖର୍ଚ୍ଚ ହୋଇଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ଏହି ଚଳଚ୍ଚିତ୍ର ବଜେଟ୍ ମାତ୍ର 95 ଲକ୍ଷ ଟଙ୍କା ଅଟେ। ଆଉ ଏହି ସିନେମାକୁ ଓଡ଼ିଶା ବାହାରେ ହିନ୍ଦୀରେ ପ୍ରମୋସନ୍ କରିବା ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନାହିଁ। ଦର୍ଶକ ଭଲ ପାଇବା ହିନ୍ଦୀ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଜଣେ ୟୁଜର୍ସ ଟ୍ୱିଟରରେ ମତ ଦେଇଛନ୍ତି ଦମନ ସିନେମା ବିଷୟରେ, ଯାହାକି ତାଙ୍କର କହିବାର କଥା, ଓଡ଼ିଶାର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ବାବୁସାନ ମହାନ୍ତିଙ୍କ ବ୍ୟକ୍ତିଗତ ଜୀବନ କଳି ଚାଲିଥିଲା, ସେତେବେଳେ ବହୁତ ପ୍ରଚୁର ମାତ୍ରାରେ ଭିଡ଼ିଓ ଭାଇରାଲ କରୁଥିଲେ, ଯାହାକି ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଏବେ ଏହି ଅଭିନେତାଙ୍କ ଦ୍ୱାରା ଅଭିନୀତ ଫିଲ୍ମ ଦମନକୁ ଲୋକମାନେ ଏତେ ଆଦର କରୁଛନ୍ତି, କିନ୍ତୁ ସେହି ସମୟରେ କୌଣସି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ କୌଣସି ଭିଡ଼ିଓ ବନାଉନାହାନ୍ତି। ତେବେ ଓଡ଼ିଶା ବାହାରେ ଏହି ଦମନ ଚଳଚ୍ଚିତ୍ର ରିଲିଜ୍ର କୌଣସି ବିନା ପ୍ରମୋସନରେ, କୌଣସି ବିନା ପବ୍ଲିସିଟିରେ 55,000 ଟଙ୍କା କମେଇଥିଲା ଏବଂ ଦ୍ୱିତୀୟ ଦିନରେ ଏହା ବଢ଼ି 95,000କୁ ଯାଇଥିଲା ଏବଂ ତୃତୀୟ ଦିନରେ 1,45,000 ଓଡ଼ିଶା ବାହାରୁ ଇନକମ୍ କରିଛି, ଯାହାକି ଧୀରେ ଧୀରେ ଦମନ ସିନେମାର କଲେକ୍ସନ ବଢ଼ିବାରେ ଲାଗିଛି। ଆପଣମାନେ ୟା ଉପରେ କ'ଣ ମତ ରଖିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।